ମହିଳା ଶିଶୁ ବିକାଶ ସମ୍ପର୍କିତ ଜୋନାଲ ସମ୍ମିଳନୀରେ ଓଡ଼ିଶା ଉଠାଇଲା ଅଙ୍ଗନବାଡି କର୍ମୀଙ୍କ ସମସ୍ୟା। ଅତିରିକ୍ତ ପୋଷଣ କାର୍ଯ୍ୟକ୍ରମରେ ଅନୁଦାନ ବଢ଼ାଇବା ପାଇଁ ଦାବି ହୋଇଛି। ମିନି ଅଙ୍ଗନବାଡି କର୍ମୀଙ୍କର ମୁଖ୍ୟ ଅଙ୍ଗନବାଡିରେ ସାମିଲ କରିବା ପାଇଁ ପ୍ରସ୍ତାବ ବି ଦିଆଯାଇଛି। ଅଙ୍ଗନବାଡି କର୍ମୀଙ୍କର ଦରମା ବୃଦ୍ଧି ଦାବି କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ। ଜନସଂଖ୍ୟା ଆଧାରରେ ଅଙ୍ଗନବାଡି କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଉ। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ କେନ୍ଦ୍ର ସରକାର ଏ ଦିଗରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ।
ସବୁ ଷ୍ଟେଟ୍ର ଆଲୋଚନା ହେଉଥିଲା, ତା ଭିତରେ ନିଶ୍ଚିନ୍ତ ସମସ୍ୟା ଅଛି ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କର। ଯେମିତି ଆମର ମିନି ଅଙ୍ଗନବାଡ଼ିମାନଙ୍କୁ ଆମେ କେମିତି ମେନ୍ ବ୍ରାଞ୍ଚରେ ସାମିଲ କରିପାରିବା, ଯେହେତୁ ହେଲ୍ପରର ସମସ୍ୟା ରହୁଛି। ତାର ସାଙ୍ଗରେ ଏସ୍ଏନ୍ପିର ଡିମାଣ୍ଡ ଥିଲା। ପ୍ରାୟ ଷ୍ଟେଟ୍ ମାନେ ଡିମାଣ୍ଡ କରୁଛନ୍ତି। ତା ସାଙ୍ଗେ ଓଡ଼ିଶାର ଡିମାଣ୍ଡ ମଧ୍ୟ ମୁଁ ରଖିଥିଲି, ଲିଖିତ ଆକାରରେ ମଧ୍ୟ ମିନିଷ୍ଟରଙ୍କୁ ଗୋଟେ ଆମେ ଦେଇଛୁ ଯେ ତାକୁ ବିଚାର କରାଯାଉ, ଯେହେତୁ ଆମ ପାଖରେ ଏସ୍ଏନ୍ପି ଗୋଟେ ମୁଖ୍ୟ ଜିନିଷ, ଯେଉଁଥିରେ କମ୍ ପଇସାରେ ପିଲାମାନଙ୍କୁ ଖାଦ୍ୟ ଦେବାଟା ଟିକେ ଅସୁବିଧା ହେଉଛି। ଆଉ ଅଙ୍ଗନବାଡ଼ି ୱାର୍କରମାନଙ୍କର ସାଲେରୀ କଥା ରହୁଛି, ପ୍ରତ୍ୟେକ ଜିନିଷ ରହୁଛି, ଆମେ ତାକୁ ଡିମାଣ୍ଡ ଆକାରରେ ଦେଇଛୁ। ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ଭାରତ ସରକାର ତାକୁ ଗ୍ରହଣ କରିବେ ବୋଲି ଆଶା ବିଶ୍ୱାସ ଅଛି। ଆଉ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସନ୍ତି। ଆମର ପାରୁ ପର୍ଯ୍ୟନ୍ତ ଆମେ ସବୁବେଳେ ସେଇ ଡିମାଣ୍ଡକୁ ପୂରଣ କରୁଛୁ କିଛି ମାତ୍ରାରେ। ଆମର ସାଙ୍ଗରେ ଆଣ୍ଡାମାନ ଡିମାଣ୍ଡ କରିଛି, ୱେଷ୍ଟ ବେଙ୍ଗଲ ମଧ୍ୟ ଡିମାଣ୍ଡ କରିଛି।